ବିଏସ୍ପି ସୁପ୍ରିମୋ ମାୟାବତୀଙ୍କର ରାଜନୈତିକ ଉତ୍ତରାଧିକାରୀ ଘୋଷଣା ହୋଇଛି। ପୁତ୍ର ଆକାଶ ଆନନ୍ଦଙ୍କୁ ଉତ୍ତରାଧିକାରୀ ଘୋଷଣା କରିଛନ୍ତି ବିଏସ୍ପି ମୁଖ୍ୟ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ। ଆଜି ବସିଥିବା ଜାତୀୟ ବୈଠକରେ ଉତ୍ତରାଧିକାରୀ ଚୟନ କରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ବସିଥିଲା ବହୁଜନ ସମାଜବାଦୀ ପାର୍ଟିର ବୈଠକ। ବିଏସ୍ପିରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ମାୟାବତୀଙ୍କ ସାନ ଭାଇ ଆନନ୍ଦ କୁମାରଙ୍କ ପାଖରେ ରହିଛି। ମାୟାବତୀଙ୍କ ଛୋଟ ଭାଇ ଆନନ୍ଦ କୁମାରଙ୍କ ପୁଅ ହେଉଛନ୍ତି ଆକାଶ ଆନନ୍ଦ। 2016ରେ ମାୟାବତୀଙ୍କ ପୁତୁରା ଆକାଶ ଆନନ୍ଦ ବିଏସ୍ପିରେ ଯୋଗ ଦେଇଥିଲେ। 2019 ସାଧାରଣ ନିର୍ବାଚନରେ ବିଏସ୍ପିର ଷ୍ଟାର କ୍ୟାମ୍ପେନର ଥିଲେ ଆକାଶ। ମଧ୍ୟପ୍ରଦେଶ, ରାଜସ୍ଥାନ ବିଧାନସଭା ନିର୍ବାଚନରେ ବିଏସ୍ପି ପକ୍ଷରୁ ଜୋରଦାର ପ୍ରଚାର ମଧ୍ୟ ସେ କରିଥିଲେ। ଶେଷ ହୋଇଥିବା ରାଜସ୍ଥାନ ବିଧାନସଭା ନିର୍ବାଚନରେ ବିଏସ୍ପି ଦୁଇଟି ଆସନରେ ମଧ୍ୟ ବିଜୟୀ ହୋଇଛି। 2022ରେ ରାଜସ୍ଥାନର ଅଲୱରରେ ପଦଯାତ୍ରା କରି ଚର୍ଚ୍ଚା ଘେରକୁ ଆସିଥିଲେ ଆକାଶ। ଆଗକୁ 2024 ନିର୍ବାଚନ ଥିବାବେଳେ ଦଳକୁ ସୁଦୃଢ଼ କରିବାକୁ ଆକାଶଙ୍କ ଉପରେ ଦାୟିତ୍ୱ ଦେଇଛନ୍ତି ମାୟାବତୀ। କିଛିଦିନ ପୂର୍ବରୁ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀରେ 13 କିଲୋମିଟରର ସ୍ୱାଭିମାନ ସଂକଳ୍ପ ଯାତ୍ରା କରି ଚର୍ଚ୍ଚାକୁ ଆସିଥିଲେ ଆକାଶ। 2018 ନିର୍ବାଚନରେ ପ୍ରଚାର କରି ସେ ପ୍ରଥମେ ଲୋକଲୋଚନକୁ ଆସିଥିଲେ। ସେତେବେଳେ ବିଏସ୍ପି ରାଜସ୍ଥାନରେ ଛଅଟି ଆସନ ଜିତିଥିଲା। ଲଳିତ ମିଶ୍ର ଆମ ସହିତ ଅଛନ୍ତି, ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର, ଯେଉଁ shifting of responsibility, shifting of power ଅନେକ ପାର୍ଟିରେ, ଅନେକ ଷ୍ଟେଟ୍ରେ ଦେଖିବାକୁ ମିଳେ, ଆଉ ଖାସ କରି ଯେଉଁ ଆଞ୍ଚଳିକ ବା ରିଜନାଲ ପାର୍ଟି ଅଛନ୍ତି, ବିଏସ୍ପିର ଆକାଶ ଆନନ୍ଦଙ୍କୁ ପରବର୍ତ୍ତୀ ତାଙ୍କ ଦଳର ମୁଖ୍ୟ ଭାବରେ ଘୋଷଣା କରିବା ମାୟାବତୀଙ୍କ ପକ୍ଷରେ, ଯେମିତି ଏଠି ଅଖିଳେଶଙ୍କ କଥା ଆପଣ ଦେଖିଲେ ଏବଂ ବର୍ତ୍ତମାନ ଆକାଶ ଆନନ୍ଦ କେବଳ ଉତ୍ତରପ୍ରଦେଶ ନୁହେଁ, ସମଗ୍ର ଭାରତରେ ବିଏସ୍ପିକୁ ଆଗକୁ ନେବାରେ କେତେଦୂର ସହାୟକ ହେଇପାରିବେ ବା ତାଙ୍କର ଏ ଡିସିସନକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଏବେଠୁ କହିବା ତ ମୁସ୍କିଲ ସେଇଟା, କିନ୍ତୁ ଦଳର ଏଇ ସମୟରେ କାହିଁକି ସକ୍ସେସର ଡିକ୍ଲେୟାର କରିବା ଆବଶ୍ୟକତା ପଡ଼ିଲା, ସେଇଟା ହଉଛି ପଲିଟିକାଲ କୋଶ୍ଚିନ୍। ମତେ ଲାଗୁଛି ଯୋଉ ନିର୍ବାଚନ ଏବେ ଗଲା, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ସେଥିରେ ଦଳର ଏତେ ପରଫର୍ମାନ୍ସ ହେଲା ନାହିଁ ଏବଂ ତାଙ୍କୁ କମ୍ପିଟ୍ କଲା ଭୀମ ଯୋଉ ଆଜାଦ, ଯୋଉ ଚନ୍ଦ୍ରଶେଖର ଆଜାଦଙ୍କର ଯୋଉ ପାର୍ଟି ଭୀମ ଆର୍ମି, ତାଙ୍କୁ କମ୍ପିଟ୍ କରୁଛି। ତ ସବୁ ଜାଗାରେ ସିଏ ମଧ୍ୟ ଗୋଟେ କ୍ୟାଣ୍ଡିଡେଟ୍ ଦେଲା, ଯଦିଓ ତାର ପରଫର୍ମାନ୍ସ ଭଲ ହେଲାନି, କିନ୍ତୁ ଚନ୍ଦ୍ରଶେଖର ଆଜାଦ ମଧ୍ୟ ଗୋଟେ କ୍ୟାଣ୍ଡିଡେଟ୍ ଦେଲେ। ସେ ୟଙ୍ଗର ଜେନେରେସନ ଲୋକ। ଚନ୍ଦ୍ରଶେଖର ଆଜାଦଙ୍କର ଉତ୍ତରପ୍ରଦେଶ ପଲିଟିକ୍ସରେ ଆବିର୍ଭାବର କାରଣ ସେ କହୁଛନ୍ତି ଯେ ମାୟାବତୀ ଆଉ ପାରୁନାହାନ୍ତି। ଯଦିଓ ଡାଇରେକ୍ଟଲି କହୁନାହାନ୍ତି, ତାଙ୍କ ପ୍ରତି ତାଙ୍କର ସମ୍ମାନ ଅଛି, ଇନଡାଇରେକ୍ଟଲି ମେସେଜ ଦଉଛନ୍ତି ଯୁବବର୍ଗ ଆମ ପାଖକୁ ପଳେଇ ଆସ, ସେମାନେ କିଛି କରିପାରୁନାହାନ୍ତି। ତେଣୁ ବର୍ତ୍ତମାନ ଯେହେତୁ ଆଉ କମ ଦିନ ରହିଲା, ଯଦି ସିଏ ୟଙ୍ଗ ଲୋକଙ୍କୁ ନ ଆଣୁଛି ଦଳ, ତାହେଲେ ଦଳ 2024 ନିର୍ବାଚନରେ ହୁଏତ ଅପୋଜିସନ ଅଲଗା ଦଳ, ବିଜେପି ହେଲା, କଂଗ୍ରେସ ହେଲା କି ସମାଜବାଦୀ ହେଲା, ତାଠୁ ଗୋଟେ କମ୍ପିଟିସନ ଫେସ୍ କରିବ। କିନ୍ତୁ ଭୀମ ଆର୍ମି ସେ ଯୋଉ ଚନ୍ଦ୍ରଶେଖର ଆଜାଦ, ସେ ଯୋଉ ଚମାର ସମ୍ପ୍ରଦାୟର ଭୋଟ ତାଙ୍କ ପାଖେ ଅଛି, ତେଣୁ ସିଏ ୟାଙ୍କ ପାଖେ ଜାଟବ ସମ୍ପ୍ରଦାୟର ଭୋଟ ଅଛି, ତେଣୁ ଦଳିତ ଭୋଟଟା ଡିଭିଜନ ହେଇଯାଇପାରେ, ଗୋଟେ ପସିବିଲିଟି ଅଛି। ତେଣୁ ମତେ ଲାଗୁଛି ଏଇଟା ରାଇଟ୍ ଟାଇମ୍। କାଲି ତ ଦିନେଶ ଅଲିଙ୍କୁ ବାହାର କଲେ, ଆମେ ଜାଣିଛେ, ସାଂସଦରୁ ଦଳରୁ ବାହାର କଲେ। ଆଜି ଆଉ ଟିକେ ଶୃଙ୍ଖଳାଗତ ଦିଗରେ ଆଗକୁ ଯାଇକିରି ଆକାଶ ଆନନ୍ଦ ବୋଧେ 28 ବର୍ଷ କଣ ହବ, ପାଠ ପଢୁଛନ୍ତି ବାହାରେ, ଲଣ୍ଡନରେ କଣ ଗୋଟେ ଗ୍ରାଜୁଏସନ କରିଛନ୍ତି, ମ୍ୟାନେଜମେଣ୍ଟ ଉପରେ ପାଠ ପଢୁଛନ୍ତି। ଏବଂ ଆପଣ ଯେମିତି କହିଲେ, 2019 ନିର୍ବାଚନରେ ମଧ୍ୟ ସେ ଅଂଶଗ୍ରହଣ କରୁଥିଲେ, ନ୍ୟାସନାଲ କୋଅର୍ଡିନେଟର ଅଛନ୍ତି। ତେଣୁ ତାଙ୍କୁ ସକ୍ସେସର ହିସାବରେ ସେ ପ୍ରୋଜେକ୍ସନ କଲେ। ଦଳର ପ୍ରେସିଡେଣ୍ଟ ଦିଆଯାଇନି ବୋଧେ, ସେ ତ ପ୍ରେସିଡେଣ୍ଟ ଅଛନ୍ତି, ଦଳର କିଛି ଦିଆଯାଇନି। ଦେବେ ତାଙ୍କୁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଛାଡିକିରି ସେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ନିଜେ ଦେଖିବେ ଏବଂ ରେଷ୍ଟ ପ୍ଲେସ୍ ଦେଖିବେ।
ଠିକ ଅଛି। ତେଣୁ ସ୍ୱାଭାବିକ ଭାବରେ ଆପଣ କହିବା କଥା ଯେ ବର୍ତ୍ତମାନ ଏଭଳି ଏକ ପରିସ୍ଥିତି ଆସିଛି ଯେଉଁଠି କେବଳ ରାଜନୈତିକ ଭବିଷ୍ୟତ ବାଛିଲେ ହେବନି, ଆଗାମୀ ସମୟରେ ଯେଉଁ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି ତାକୁ ଖାପ ଖୁଆଇ କିଏ ପାର୍ଟିକୁ ଆଗକୁ ନେଇପାରିବ, କିଏ ପାର୍ଟିରେ ଆହୁରି ନୂଆ ସଂଖ୍ୟକ ଲୋକଙ୍କୁ ଯୋଗଦାନ ଦେଇପାରିବ, ତୃଣମୂଳ ସ୍ତରରୁ ସଂଗଠନକୁ ଆହୁରି ସୁଦୃଢ଼ କରିପାରିବ, ସେଇଭଳି ଜଣେ ବ୍ୟକ୍ତିତ୍ୱର ଆବଶ୍ୟକତା ରହୁଛି, ଯାହାକୁ ସମ୍ଭବତଃ ବାଛିଛନ୍ତି ମାୟାବତୀ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଲଳିତ ମିଶ୍ର, ରାଜନୈତିକ ସମୀକ୍ଷକ, ଆମ ସହିତ ବିଶଦ ଭାବରେ କଥା ହେଉଥିଲେ।